ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଖୁସି ଖବର, ସମସ୍ତଙ୍କୁ ମିଳିବ ଗ୍ରେସ୍ ମାର୍କ। ଏନେଇ ସୂଚନା ଦେଇଛି Board of Secondary Education Odisha। ଯେପରି ପିଲାମାନଙ୍କର ଗଣିତ ବିଷୟର ଜ୍ୟାମିତି ପାର୍ଟରେ ପାଖାପାଖି 3ରୁ 5ଟି କୋଶ୍ଚେନ୍ ଭୁଲ ଥିଲା। ଯେପରି ଜ୍ୟାମିତିରେ ଯେଉଁ ଆପଣଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ମେଳକ କୋଶ୍ଚେନ୍ ଆସିଥିଲା, ସେଥିରେ ପାଖାପାଖି 3ରୁ 5ଟି କୋଶ୍ଚେନ୍ ଭୁଲ ଥିଲା, ଯାହାକୁ ମଧ୍ୟ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସ୍ୱୀକାର କରିଛି ଯେ ପିଲାମାନଙ୍କର ଗଣିତ ବିଷୟର କୋଶ୍ଚେନ୍ ପତ୍ର ଭୁଲ ଥିଲା, ଯେଉଁଥିପାଇଁ କି ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି ମଧ୍ୟ Board of Secondary Education Odisha ସୂଚନା ଦେଇଛି। ଯେପରି ଆପଣଙ୍କର ଗଣିତ ବିଷୟରେ ସମସ୍ତ ପିଲାମାନଙ୍କୁ 5 ମାର୍କ ଗ୍ରେସ୍ ମିଳିବ। ଯେପରି ଆପଣଙ୍କର କୋଶ୍ଚେନ୍ ଭୁଲ ଥିଲା, ଏହାକୁ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱୀକାର କରିଛନ୍ତି। ଯେପରି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏବଂ ଆପଣଙ୍କର ମନ୍ତ୍ରୀ, ଏମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ପିଲାମାନଙ୍କର ଗଣିତ ବିଷୟର ପ୍ରଶ୍ନପତ୍ର ଭୁଲ ଥିଲା। ଯେପରି ଗଣିତ ବିଷୟର ଜ୍ୟାମିତି ପାର୍ଟରେ କ ସ୍ତମ୍ଭ ଖ ସ୍ତମ୍ଭ ମେଳକରେ ପାଖାପାଖି 3ରୁ 5ଟି କୋଶ୍ଚେନ୍ ଭୁଲ ଥିଲା। ସମସ୍ତ ସେଟ୍ରେ, A set, B set, C set, D set, ସମସ୍ତ ସେଟ୍ରେ ଏଇ କୋଶ୍ଚେନ୍ ଗୁଡ଼ିକ ଭୁଲ ଆସିଥିଲା। ଆପଣଙ୍କର ଏ ସେଟ୍ କୁହନ୍ତୁ, ବି ସେଟ୍ କୁହନ୍ତୁ, ସି ସେଟ୍ କୁହନ୍ତୁ, ଡି ସେଟ୍ କୁହନ୍ତୁ, ଏଇ ସମସ୍ତ ପିଲାମାନଙ୍କର ଯେଉଁ ବିଷୟ ରହିଥିଲା ଗଣିତ, ଗଣିତର ଆପଣଙ୍କର ଜ୍ୟାମିତି ସେକ୍ସନରେ କ ସ୍ତମ୍ଭ ଖ ସ୍ତମ୍ଭରେ ଭୁଲ ଥିଲା। ସେଥିପାଇଁ ଓଡ଼ିଶା ସରକାର ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପିଲାଙ୍କୁ 5 ମାର୍କ ଗ୍ରେସ୍ ଦେବ ଗଣିତ ବିଷୟରେ, ଯାହାକି ସେ ସୂଚନା ରଖିଛି। ଏବଂ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହୁଥିବ ଯେ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ, ସମସ୍ତ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ ଏ ସେଟ୍ ଦିଅନ୍ତୁ, ବି ସେଟ୍ ଦିଅନ୍ତୁ, ସି ସେଟ୍, ଡି ସେଟ୍, ସବୁ ସେଟ୍ରେ ପିଲାମାନଙ୍କୁ ମିଳିବ 5 ମାର୍କ ଗ୍ରେସ୍ ମାର୍କ। କାହିଁକିନା ଆପଣଙ୍କର ପ୍ରଶ୍ନପତ୍ର ସମାନ ଥାଏ, କିନ୍ତୁ କୋଶ୍ଚେନ୍ ଗୁଡ଼ାକ ଆପଣଙ୍କର କୋଡ଼ିଂ ଏପଟ ସେପଟ ରଖାଯାଇଥାଏ ସମସ୍ତ ପ୍ରଶ୍ନପତ୍ରରେ। କିନ୍ତୁ ଆପଣଙ୍କର ଜ୍ୟାମିତି ସେକ୍ସନରେ 5ଟି ପ୍ରଶ୍ନ ଭୁଲ ଥିଲା, ସେଥିପାଇଁ ସମସ୍ତ ପିଲାମାନଙ୍କୁ ଗଣିତରେ ମିଳିବ 5 ମାର୍କ ଗ୍ରେସ୍ ମାର୍କ। ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.